ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଖୁବ୍ ସୁନ୍ଦର ଭାବରେ ହେଇଛି। ଭକ୍ତମାନେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି ଏବଂ ସମସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିଛନ୍ତି। ଏବଂ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଗୋଟେ ଦିନରେ ପଡ଼ିଥିଲେ ବି ଯାହା କିଛି ନୀତିକାନ୍ତି ହେବା କଥା ଖୁବ୍ ସୁନ୍ଦର ଭାବରେ ହେଉଛି। ନା, ଅଧଘଣ୍ଟା ପୂର୍ବରୁ ବନ୍ଦ ହେଇନାହିଁ। 45 ମିନିଟ୍ରୁ 50 ମିନିଟ୍ ପୂର୍ବରୁ ହିଁ ସାହାଣ ମେଲା ଦର୍ଶନ ଖୋଲା ଯାଇଥିଲା। ନାଇଁ, କିନ୍ତୁ ଯେତେ ବି ଭକ୍ତ ଥିଲେ ସମସ୍ତେ ଦର୍ଶନ କରିଛନ୍ତି। ଆପଣ ଜାଣିଛନ୍ତି କି ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି। ତେଣୁ ଆମେ ଯଦି ନୀତିକାନ୍ତିକୁ ଠିକ୍ ହିସାବରେ କରିବା ନା, ଆସନ୍ତାକାଲି ପୁଣି ନୀତି ଠିକ୍ ହିସାବରେ ହେବ ନାହିଁ। ନାଇଁ, ମୋଟେ ନାହିଁ। ଏବେ ମୁଁ ଯେମିତି କହିଲି, ଏବେ ପାରିମାଣିକ ଦର୍ଶନ ଏବଂ ଭିତର କାଠରେ ସାହାଣ ମେଲା ହେଲା ପରେ ଏବେ ବାକି ଯାହା ଦର୍ଶନ, ବାକି ଯାହା ନୀତିକାନ୍ତି ହେବା କଥା ତାର ଠିକ୍ ହିସାବରେ ଚାଲିଛି। ଏବଂ ଅପରାହ୍ନରେ ଆମର ଆଜ୍ଞାମାଳ ବିଜେ ହେଲା ପରେ ରଥ ଗୁଡ଼ିକ ସିଂହଦ୍ୱାର ଚକଡ଼ାକୁ ଆସିବେ। ତେଣୁ ସମସ୍ତଙ୍କର ସହଯୋଗରେ, ସମନ୍ୱୟରେ ଖୁବ୍ ସୁନ୍ଦର ଭାବରେ ଆଜି ନୀତି ଗୁଡ଼ିକ ସମୟ ଅନୁସାରେ ହେଇଛି। ତେଣୁ ସେବାୟତ ବନ୍ଧୁମାନଙ୍କର ସହଯୋଗ ବହୁତ ସୁନ୍ଦର ଭାବରେ ମିଳିଛି। ଯେମିତିକି ଗତକାଲି ଦତ୍ତ ମହାପାତ୍ର ସେବକମାନେ ଠିକ୍ ସମୟରେ ବନକ ଲାଗି କରିଥିଲେ। ଆମର ଦୈତାପତି ସେବକ ଏବଂ ଯେତେ ବି ପାଳିଆ ସେବାୟତ ଥିଲେ, ଆଜି ତାଙ୍କର ଯାହା ନୀତି ଥିଲା, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଠିକ୍ ସମୟରେ ଆସି ସବୁ ନୀତିକାନ୍ତି କରିଥିବାରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ। ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ଯାହା ବି ନୀତିକାନ୍ତି ରହିଛି, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ଘୋଷଯାତ୍ରାର ସବୁଠାରୁ ବଡ଼ ପର୍ବ ଏବଂ କାଲି ପହଣ୍ଡି ଠିକ୍ ସମୟରେ ହେବ ବୋଲି ଆମେ ସମସ୍ତେ ପ୍ରାର୍ଥନା କରୁଛେ। ଏବଂ ସବୁ ସେବାୟତ ବନ୍ଧୁମାନେ ଯେହେତୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଆପଣ ଦେଖିଥିବେ, ଅତି ବଡ଼ି ଭୋରରୁ ଆଜି ପୁରୀରେ ପ୍ରବଳ ବର୍ଷା ହେଉଥିଲା ଏବଂ ହଠାତ୍ ଦେଖିବେ ଆପଣ, ଯେତେବେଳେ ଦେବ ନୀତି ଗୁଡ଼ିକ ଆରମ୍ଭ ହେଲା, ତତ୍କ୍ଷଣାତ୍ ବର୍ଷା ସରିଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଭାବିବା ଯେ ମହାପ୍ରଭୁଙ୍କର, ଶ୍ରୀଜୀଉମାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ 9ରୁ 9:30 ଭିତରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ମଙ୍ଗଳାର୍ପଣ ହେବ ଏବଂ ବାକି ଯେତେ ବି ନୀତି ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ପହଣ୍ଡିର ଶ୍ରୀଜୀଉମାନେ ରଥାରୂଢ଼ ହେଲା ପରେ ଯାହା ବି ନୀତିକାନ୍ତି ରହିଛି ସବୁଯାକ। ପହଣ୍ଡି ଶୃଙ୍ଖଳା ଆଣିବା ପାଇଁ ଆମେ ବାରମ୍ବାର ସବୁବେଳେ ଆପଣଙ୍କ ମାଧ୍ୟମରେ ବି ସୂଚନା ଦେଇଛୁ। ଯେହେତୁ ପହଣ୍ଡି ସମ୍ପୃକ୍ତ ଯେତେ ବି ସେବାୟତ ଗୋଷ୍ଠୀ ଅଛନ୍ତି, ସେବାୟତ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସମନ୍ୱୟ ବୈଠକ କରିଛେ। ଶେଷ ପର୍ଯ୍ୟାୟରେ ଜଷ୍ଟ 2 ଦିନ ତଳେ ଆମେ ତାଙ୍କ ସାଙ୍ଗରେ ବୈଠକ କରିଥିଲେ। ତେଣୁ ଯେଉଁମାନଙ୍କର ନୀତିକାନ୍ତି ଅଛି ପହଣ୍ଡିରେ, ଯେଉଁମାନେ ସେବା ସମ୍ପୃକ୍ତ ସେବାୟତ ଅଛନ୍ତି, ସେମାନେ ହିଁ ରହିବେ ଏବଂ ସବୁ ନିଯୋଗ ଗୁଡ଼ିକୁ ଆମେ କହିଛୁ ଯେ ସେମାନେ ତାଙ୍କର ସେଇ ଦଳ ନିର୍ଦ୍ଧାରଣ କରିକି ଶୃଙ୍ଖଳିତ ଭାବରେ ସବୁଯାକ ସମାପନ କରିବେ। ରଥ ଟଣା ପାଇଁ ଆମେ 4ଟା, ଅପରାହ୍ନ 4ଟା ରଖିଛେ ଆସନ୍ତାକାଲି। ମହାପ୍ରଭୁଙ୍କ କୃପାରୁ ସବୁ ନୀତିକାନ୍ତି ଯଦି ଠିକ୍ ହିସାବରେ ଚାଲିବ, ସଠିକ୍ ସମୟରେ ରଥ ଟଣା ଆରମ୍ଭ ହେବ। ଏବଂ ଆମେ ଆହୁରି ବି ଆଶା କରିବା ଯେ ଯେହେତୁ କାଲି ଯଦି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯଦି ଲାଗିଯାଆନ୍ତା, ତାହେଲେ ମହାପ୍ରଭୁଙ୍କର ଆମ ଉପରେ କୃପା ରହିଛି ବୋଲି ଆମେ ଭାବିବୁ। 28 ତାରିଖରୁ ତା ଉପରେ ବି ରତ୍ନଭଣ୍ଡାର ମରାମତି ଉପରେ ବି ଆମେ ଆଲୋଚନା କରିସାରିଛେ ଏବଂ ଏଏସ୍ଆଇ, ଆମର ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଏବଂ ଯେତେ ବି ସମ୍ପୃକ୍ତ ସେବାୟତମାନେ ବି ଅଛନ୍ତି, ତାଙ୍କର ଆମେ ସହଯୋଗ କାମନା କରିଥିଲୁ। ଗତକାଲି ତା ପାଇଁ ଗୋଟେ ଆମେ ସମନ୍ୱୟ ବୈଠକ ବି ଡାକିଥିଲୁ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ୍ସ ସେମାନେ they are ready with their materials and conservation works ପାଇଁ ଯାହା ପ୍ରସ୍ତୁତି ଦରକାର ସେଟା କରିସାରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକିବା ଯେ ଏଇ ଯେଉଁ ସ୍ୱଳ୍ପ ଅବଧି ମିଳୁଛି, ଯେଉଁ 7-8 ଦିନର, ସେଇ ସମୟରେ ରତ୍ନଭଣ୍ଡାର ମରାମତି ସରିଗଲେ ଭଲ। ଏବଂ ଆମେ ଆଶା କରିବା ଯେ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଇ ସଂରକ୍ଷଣ କାର୍ଯ୍ୟ ଚାଲୁ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି, ଚଟାଣ କେବଳ ହେବ। ବାହାର ରତ୍ନଭଣ୍ଡାର ପାଖାପାଖି 90ଟି ପଥର ବଦଳ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆମେ ତୟାର ରହିଛୁ। ବାକି ଗେଟ୍ ଲାଗିବ। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା, ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଏବଂ ତା ବାହାରେ ବର୍ମା ଟିକ୍ର ଗୋଟେ କାଠ ଗେଟ୍ ଲାଗିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ସେଇ ଯେଉଁ ଉଡେନ୍ ଗେଟ୍ ରହିବ ବା କାଷ୍ଠର ଯେଉଁ ରହିବ ଦ୍ୱାର ରହିବ, ତାକୁ ଆମେ ରୂପା ଆଚ୍ଛାଦନ କରିବା ପାଇଁ ଆମେ ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଉପସ୍ଥାପନ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପନ ହେଉ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ପରେ ଆମ ପଦପଦବୀ, ପ୍ରଥମେ ଆମେ ସାଧାରଣ ଜନତା, ମହାପ୍ରଭୁଙ୍କର ଜଣେ ଜଣେ ମୂଲିଆ ବା ଭକ୍ତ। ତେଣୁ ତାଙ୍କର କୃପା ନିଶ୍ଚିତ ଭାବରେ ଆମ ଉପରେ ରହିଛି ବୋଲି ଆମେ ଧରିବା। ସବୁକିଛି ଠିକ୍ ହିସାବରେ ଚାଲିଛି। ସମସ୍ତଙ୍କର ସମନ୍ୱୟ ଏବଂ ସହଯୋଗ କାମନା କରୁଛୁ। ଜୟ ଶ୍ରୀ ଜଗନ୍ନାଥ। ଏବେ ଯେମିତି ମୁଁ କହିଲି, ଏବେ ବାକି ଯେଉଁ ଧୂପ ସରିଲା ପରେ ପାଖାପାଖି ଅପରାହ୍ନରେ ସେତେବେଳେ ଯେତେବେଳେ ଆରମ୍ଭ ହେବ, ଆମେ ଆପଣଙ୍କୁ ସୂଚନା ଦେବାକୁ ପାଇଁ ଆରମ୍ଭ କରିବା, ଆମେ ସୂଚନା ଦେବୁ। ମୁଁ ଯେମିତି କହିଲି, ନୀତି ଉପରେ, କାର୍ଯ୍ୟକ୍ରମ ଉପରେ ନିର୍ଭର କରେ। ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କ ଜରିଆରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେଇ ସୂଚନା ଦେବୁ। କୌଣସି ନିର୍ଦ୍ଦିଷ୍ଟ ସମୟ ଆମେ ଦେଖିବୁ, କାରଣ ଆସନ୍ତାକାଲିର ନୀତି ଆମ ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରେ। ତେଣୁ ଆସନ୍ତାକାଲି ତ ମହାପ୍ରଭୁ ନିଜେ ଆସିକି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିବେ। ତେଣୁ ସେଟା ମୁଁ ଏବେ କହିବା ପାଇଁ ମୋ ପାଖରେ ସୂଚନା ନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜମ୍ମୁ ଆଣ୍ଡ କାଶ୍ମୀର ଆସୁଛନ୍ତି ବୋଲି ଆମ ପାଖରେ ସୂଚନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବୁଲ ଗଭର୍ଣ୍ଣର ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।